ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ ହେଲ୍ଥ ଚ୍ୟାନେଲ ହ୍ୟାଲୋ ଡକ୍ଟରକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ସେଥିଲାଗି ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ ମିଳିବ, ମୁଁ ଅଧିକରୁ ଅଧିକା ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି। ଆଜି ମୁଁ ଆପଣମାନଙ୍କୁ ଆସ୍କୋରିଲ୍ ଏଲଏସ୍ ସିରପର composition, dose, uses, side effect, precautions, mechanism of action ବିଷୟରେ କହିବି। ଏଲଏସ୍ ଗ୍ଲେନମାର୍କ ଫାର୍ମା ଦ୍ୱାରା ତିଆରି। ଏହାର ଯଦି ଆମେ କମ୍ପୋଜିସନ ଦେଖିବା, ଇଚ୍ 5 ml contain, ମାନେ 5 ml ରେ ଆମେ କଣ ଡ୍ରଗ୍ ପାଇବା? ଆମେ ପାଇବା ଲିଭୋସାଲବୁଟାମଲ 1 mg, ଏମ୍ବ୍ରୋକ୍ସଲ ହାଇଡ୍ରୋକ୍ଲୋରାଇଡ ପାଇବା 30 mg, ଗୁଆଫେନସିନ୍ ପାଇବା 50 mg। ଆସ୍କୋରିଲ୍ ଏଲଏସ୍ ର ମେକାନିଜମ ଅଫ ଆକ୍ସନ ହେଉଛି, ଆସ୍କୋରିଲ୍ ଏଲଏସ୍ ତିନୋଟି ଡ୍ରଗ୍ ମଲିକ୍ୟୁଲର ମିଶ୍ରଣ। ତାହା ହେଉଛି ଆମ୍ବ୍ରୋକ୍ସଲ, ଲିଭୋସାଲବୁଟାମଲ ଆଉ ଗୁଆଫେନସିନ୍। ଏମ୍ବ୍ରୋକ୍ସଲ ହେଉଛି ଏକ ମ୍ୟୁକୋଲାଇଟିକ୍, ଯାହା କଫକୁ ପତଳା ଓ ହାଲକା କରିଥାଏ, ଯାହାଫଳରେ କି କଫ ଆରାମସେ ଆମ ଦେହରୁ ବାହାରି ଯାଇଥାଏ। ଲିଭୋସଲବୁଟାମଲ ହେଉଛି ଏକ ବ୍ରୋଙ୍କୋଡାଇଲେଟର। ଏହା ବ୍ରୋଙ୍କିଆଲ ମସଲକୁ ରିଲାକ୍ସ କରି ଲଙ୍ଗସକୁ ଫ୍ରି ଏୟାର ଯିବାରେ ସାହାଯ୍ୟ କରେ। ଆଉ ଗୁଆଫେନସିନ୍ ହେଉଛି ଏକ ଏକ୍ସପେକ୍ଟୋରାଣ୍ଟ। ଏହା ଆମର ମ୍ୟୁକସକୁ କ୍ଲିୟର ରିମୁଭ କରିଥାଏ, ଯାହାଫଳରେ ଜାମ୍ ହୋଇଥିବା ନଳୀକୁ ଖୋଲିଥାଏ। ଏହା କଫ କାଶ ପାଇଁ ଏକ ବେଷ୍ଟ ମେଡିସିନ। ଏଲଏସ୍ ର ଡୋଜ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଡକ୍ଟର ପେସେଣ୍ଟ କଣ୍ଡିସନ ଓ ପେସେଣ୍ଟର ବଡି ୱେଟ୍ କୁ ଆଧାର କରି ଡୋଜ ଡିସାଇଡ କରିଥାନ୍ତି। ସେଥିଲାଗି ଆପଣ ଯେତେବେଳେ ବି ଆସ୍କୋରିଲ୍ ଏଲଏସ୍ ନେଉଛନ୍ତି, ତାହେଲେ ଆପଣଙ୍କ ଡକ୍ଟର ବା ଫିଜିସିଆନ ସହିତ କନସଲ୍ଟ କରି ହିଁ ଡୋଜ ନିଅନ୍ତୁ। ନର୍ମାଲ ଆଡଲ୍ଟ ଡୋଜ ହେଉଛି 10 ml ଲେଖାଏଁ ଖାଦ୍ୟ ପୂର୍ବରୁ ବା ଖାଦ୍ୟ ପରେ ଦିନକୁ ଦୁଇରୁ ତିନି ଥର ନେବେ। କଣ ଲକ୍ଷଣ ଥିଲେ ଆପଣ ଆସ୍କୋରିଲ୍ ଏଲଏସ୍ କୁ ବ୍ୟବହାର କରିବେ? ଆପଣଙ୍କ କାଶ କଣ୍ଟିନ୍ୟୁ ହେଉଛି ବା କାଶରେ କଫ ଆସୁଛି, କାଶ କଫ ଦ୍ୱାରା ଗଳା ଜାମ୍ ହେଉଛି, ଅତ୍ୟଧିକ କାଶ ଦ୍ୱାରା ଆପଣ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆସ୍କୋରିଲ୍ ଏଲଏସ୍ କୁ ବ୍ୟବହାର କରନ୍ତୁ। ଆପଣଙ୍କର ବହୁତ ଦିନ ହେଲାଣି କଫ କାଶ ଲାଗି ରହୁଛି, ତାହେଲେ ଆପଣ ଆସ୍କୋରିଲ୍ ଏଲଏସ୍ ସହିତ କ୍ଲାଭାମ 625 ଆଣ୍ଟିବାୟୋଟିକ ନିଅନ୍ତୁ। ଏହା ଦ୍ୱାରା ଆପଣଙ୍କୁ ବେଟର ରିଜଲ୍ଟ ମିଳିବ। କିନ୍ତୁ ଯେତେବେଳେ ବି ଆପଣ କୌଣସି ଆଣ୍ଟିବାୟୋଟିକ ନେଉଛନ୍ତି, ଆପଣ ନିଶ୍ଚିତ ଭାବରେ ନିଜ ଡାକ୍ତରଙ୍କ ସହିତ କନସଲ୍ଟ କରି ହିଁ ନିଅନ୍ତୁ। ଆପଣଙ୍କୁ ଯଦି ଅତ୍ୟଧିକ କାଶ ହେଉଛି, ତାହେଲେ ଆପଣ ଆସ୍କୋରିଲ୍ ଏଲଏସ୍ ନେବା ସହିତ ଆପଣ କିଛି ଉଷୁମ ପାଣି, ସେଥିରେ ଲୁଣ ନେଇ ଆପଣ ଗାର୍ଗଲିଂ କରନ୍ତୁ। ଆପଣଙ୍କୁ ବହୁତ ଶୀଘ୍ର କାଶରୁ ମୁକ୍ତି ମିଳିବ। ଏଲଏସ୍ ସିରପର ସାଇଡ ଇଫେକ୍ଟ ହେଉଛି, ଏହା ବହୁତ ସେଫ୍ ମେଡିସିନ, କିନ୍ତୁ କିଛି ଲୋକଙ୍କ କ୍ଷେତ୍ରରେ ଓକାର ଆସିବା, ବାନ୍ତି ଲାଗିବା, ଡାଇରିଆ ହେବା, ପେଟ ଅପସେଟ ରହିବା, ପେଟ କାଟିବା, ଏଲର୍ଜିକ ରିଆକ୍ସନ୍ସ ଯେପରି ହାତ ଓ ଗୋଡ ନାଲି ପଡିବା, ବିରକ୍ତ ଲାଗିବା, ମୁଣ୍ଡ ବ୍ୟଥା ହେବା, ଛାତି ଧଡ଼ଧଡ଼ ହେବା, ମାଂସପେଶୀ ଝିକିବା ଭଳି ସାଇଡ ଇଫେକ୍ଟ ଦେଖାଯାଏ। ଏଇଭଳି କିଛି ସାଇଡ ଇଫେକ୍ଟ ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ନିଜର ଡାକ୍ତରଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆସ୍କୋରିଲ୍ ଏଲଏସ୍ ର ପ୍ରିକସନ୍ସ ହେଉଛି, ଆସ୍କୋରିଲ୍ ଏଲଏସ୍ ନେଇ ଡ୍ରାଇଭ୍ କରିବା ମନା, ଆସ୍କୋରିଲ୍ ଏଲଏସ୍ ନେବା ପରେ ଆଲକୋହଲ ନେବା ମନା, ଗର୍ଭବତୀ ମହିଳା ଓ ସ୍ତନ କ୍ଷୀର ଖୁଆଉଥିବା ମା ନିଜ ଡାକ୍ତରଙ୍କ ସହିତ କନସଲ୍ଟ କରି ହିଁ ଏହାକୁ ନିଅନ୍ତୁ। ଆପଣଙ୍କର ଯଦି କିଛି ଲିଭର ଡିଜିଜ ଅଛି ବା କିଡନୀ ଡିଜିଜ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜ ଡାକ୍ତରଙ୍କ ସହିତ କନସଲ୍ଟ କରି ହିଁ ଆସ୍କୋରିଲ୍ ଏଲଏସ୍ କୁ ନିଅନ୍ତୁ। ଆପଣ ଯଦି ଡାଇବେଟିକ ପେସେଣ୍ଟ, ତାହେଲେ ଆସ୍କୋରିଲ୍ ଏଲଏସ୍ କୁ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆସ୍କୋରିଲ୍ ଏସ୍ଏଫ୍ ବୋଲି ଅନ୍ୟ ଏକ କଫ୍ ସିରପ ଆସୁଛି, ଆପଣ ତାହାକୁ ନେଇପାରିବେ। ମୁଁ ଆଜି ଆପଣମାନଙ୍କୁ ଆସ୍କୋରିଲ୍ ଏଲଏସ୍ ସିରପ ବିଷୟରେ କହିଲି। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ମୋର ଏଇ ଭିଡିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଆପଣ ପଚାରି ପାରିବେ। Thank you ସାଙ୍ଗମାନେ, ନମସ୍କାର।